9 ତାରିଖରେ ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା 5000। ଯଦି ମଧ୍ୟ ଆପଣ ଏହି ପାଞ୍ଚଟି ଭୁଲ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହେଲେ କେଉଁମାନଙ୍କୁ ମିଳିବନି ଜାଣି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାରେ ଏବେ ଅନେକ ହିତାଧିକାରୀଙ୍କୁ ରିଜେକ୍ଟ କରିଦିଆଯାଇଛି। ରିଜେକ୍ଟ କରିବାର ମେନ୍ ରିଜନ୍ ହେଉଛି ସେମାନଙ୍କ ବ୍ୟାଙ୍କ ଡକୁମେଣ୍ଟ ଠିକ୍ ନାହିଁ। ଆସନ୍ତାକାଲି ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆମେ ଦ୍ୱିତୀୟ ରିଜନ୍ କଥା ଦେଖିବା, ଦ୍ୱିତୀୟ ରିଜନ୍ ହେଉଛି ଅନେକ ମହିଳାଙ୍କର ଏବେ ବି ରେକର୍ଡ଼ not ଫାଉଣ୍ଡ ଲେଖାଯାଉଛି। ଯେଉଁମାନଙ୍କର ରେକର୍ଡ଼ not ଫାଉଣ୍ଡ ଅଛି, ସେମାନଙ୍କୁ ମଧ୍ୟ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ତାହା ସହିତ ତୃତୀୟରେ ହେଉଛି ନା ଅନେକ ମହିଳାଙ୍କର ଏବେ ଯେଉଁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ମନେ ରଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ଚତୁର୍ଥରେ ହେଉଛି DBT link. Most important point ହେଉଛି ଡିବିଟି ଲିଙ୍କ। ସବୁକିଛି ସକ୍ସେସ୍ ହୋଇଯାଉଛି, eKYC ହୋଇଯାଉଛି, କିନ୍ତୁ ବଡ଼ କଥା ହେଉଛି ଡିବିଟି ଲିଙ୍କ ଏପର୍ଯ୍ୟନ୍ତ ହଜାର ହଜାର ମହିଳା କରିନାହାନ୍ତି ଏବଂ ଅନେକ ମହିଳା ମଧ୍ୟ ଡିବିଟି ଲିଙ୍କ ବୋଲି କିଛି ଜାଣିପାରୁନାହାନ୍ତି। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା କାଲି ମିଳିବ ନାହିଁ। ତେଣୁ ଯଥାଶୀଘ୍ର ଆପଣ ନିଜ ମୋବାଇଲରେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। ଯଦି ବି ଲିଙ୍କ ନାହିଁ, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଯଦି ଆପଣ ଡିବିଟି ଲିଙ୍କ କରାଇବେ, ଆପଣଙ୍କର 24 ଘଣ୍ଟାରେ ଡିବିଟି ଲିଙ୍କ ହୋଇଯିବ। ଯଦି ବି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତେବେ ମଧ୍ୟ ଆପଣଙ୍କୁ କାଲି ଟଙ୍କା ମିଳିବ ନାହିଁ। ତାହା ସହିତ ଅନେକ ମହିଳାଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ନାହିଁ। ଆଧାର କାର୍ଡ଼ ଲିଙ୍କ କରାନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଟଙ୍କା ଉଠାଉଛନ୍ତି, ତେବେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନାରେ କାଲି ଟଙ୍କା ମିଳିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।